ମାଛର ବନ୍ୟା, ଜାଲରେ ଧରାଯାଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ। ବର୍ଷା ପାଣିରେ ଲୋକେ ନଦୀରେ ମାଛ ଧରିବା ପାଇଁ ଶହ ଶହ ସଂଖ୍ୟାରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ଇନ୍ଦ୍ର ନଦୀରେ ମାଛ ଧରିବା ପାଇଁ ଲୋକଙ୍କର ଭିଡ଼ ଲାଗି ରହିଛି। ଗତ 3 ଦିନ ହେବ ଲଗାଣ ବର୍ଷା ହେବା ଫଳରେ ନଦୀରେ ଗୋଳିଆ ପାଣି ପ୍ରବାହିତ ହେଉଛି। ଜିଲ୍ଲାର ଖଡ଼ିଆଳ ଓ କୋମନାର ମଧ୍ୟ ଭାଗରେ ନିର୍ମିତ ହୋଇଥିବା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ତିଖାଲି ଡ୍ୟାମ୍ରୁ ମାଛ ନଦୀରେ ଚଢୁଥିବା ବେଳେ ଲୋକେ ଜାଲରେ ମାଛ ଧରୁଛନ୍ତି। 1 କିଲୋରୁ ଆରମ୍ଭ ହୋଇ 15 କିଲୋ ପର୍ଯ୍ୟନ୍ତ ବଡ଼ ବଡ଼ ମାଛ ଧରାଯାଉଥିବାରୁ ଅଞ୍ଚଳରେ ଶସ୍ତା ହେବାରେ ଲାଗିଛି ମାଛ ଦର। ନୂଆପଡ଼ା ଜିଲ୍ଲା ସମେତ ପଡ଼ୋଶୀ ବଲାଙ୍ଗୀର, ବରଗଡ଼ ଜିଲ୍ଲାର ଲୋକେ ମାଛ ଧରିବା ସହ ବେପାରୀମାନେ ଆସି ଶସ୍ତା ଦର 50 ଟଙ୍କାରେ ମାଛ ନେଉଛନ୍ତି। ଶ୍ରାବଣ ମାସ ମାନୁଥିବାରୁ ଲୋକେ ଆମିଷ ଖାଉନଥିବା ହେତୁ ଦର କମିଥିବା ଦେଖିବାକୁ ମିଳିଛି।
ମା କହିବର ତ।
ଏ ମାଛ କେମିତି କାଣା ଧରଲ କହିଲ ଟିକେ।
ସୁନ୍ଦର ନଦୀରେ ତିଖାଲିର ମାଛ ଜାଦା ଆସୁଛି ବନ୍ୟା ପାଣିରେ। ଆମେ ଅନେକ ଲୋକ ଆସିକରି ମାଛ ଧରିକରି ଗୁର୍ମାଜୋରରେ ମାଛ ଧରୁଛୁ। ଆଉ 1 kilo, 2 kilo, 3 kilo, 4 kilo size ଧରୁଛୁ।
କେତେ କେତେ ମାଛ ଧରୁଛନ୍? ଦିନକେ କେତେ କେତେ ଲେଖା ଧରୁଛନ୍?
ଧରୁଛୁ 10 କିଲୋ, 15 କିଲୋ, 20 କିଲୋ, ଯେମିତି ରୋଜି ରୋଟି ଚଲୁଛି ସେ ହିସାବରେ ଧରୁଛୁ। ଆଉ ବେପାରୀ ଆସୁନି, 40 ଟଙ୍କା, 50 ଟଙ୍କା ଶସ୍ତାରେ ଆମେ ମାଛ ଦେଉଛୁ।
ଲୋକମାନେ ମାଛ ନେଉଛନ୍?
ମାଛ ନେଉଛନ୍ତି।
ରାତି ଧରୁଛୁ, ସକାଳ ଧରୁଛନ୍?
ରାତି ଆଉ ସକାଳେ ଧରୁଛୁ। କୋଉମାନେ ଆମ ଲୋକ ଅଛନ୍ତି।
ଆଜି ଯାହା ଶୁଣୁଥିଲେ 50 କିଲୋ, 60 କିଲୋ ଲେଖା ଧରିଛନ୍ତି, ଏଟା ସତ କି?
ହଁ, ସତ ତ ହେବ। ଅଧା ସତ, 50 କିଲୋ, 60 କିଲୋ କିଏ କେଉଁ ମାନେ ଧରୁଛନ୍ତି ମାଛ। ଆଉ ଯେଉଁମାନେ ଧରୁଛନ୍ତି 5 କିଲୋ, 6 କିଲୋ, 10 କିଲୋ, 15 କିଲୋ ଧରୁଛନ୍ତି।
ମୋ ନାଁ ସୁକାନ୍ତ ବିଶ୍ୱାଳ।
ଆଉ କାଣା ମାଛ କେମିତି କାଣା ଧରିଲ ତମ କହିଲ?
ତିଖାଲିରେ ପ୍ୟାନ୍ ବହୁତ ଯାଉଛି ନଦୀର, ତା ଝୁରି ଚଢ଼ଲା, ତା ଝୁରି ମାରିଛୁଁ 4 କେଜିଆ, 5 କେଜିଆଟା ମାନେ ତା 30 ଟଙ୍କା, 40 ଟଙ୍କା କେଜିରେ ବିକି ଦଉଛୁଁ।
କେତେ ମାଛ ଧରିଲଣି?
ମାଛ 1 କୁଇଣ୍ଟାଲ ଧରନୁ।
ଧରିଲଣି। ଏଟା କେତେ ଦିନ ଧରୁଛ?
ଏଇଟା ସକାଳରୁ।
କାଲି ବି ଆସିଥିଲ କେଁ?
ହଁ, କାଲି ଫିର ଆସିଥିନୁ।
କାଲି ବି ଧରିଥିଲ?
ହଁ, କାଲି ଫିର ଧରିଥିନୁ।
କେତେ ବଡ଼ ମାଛ ମିଳୁଛେ?
4 କେଜି, 5 କେଜି।
ବାସୁଦେବ ସାହୁ।
ଆଉ ଆଜି ଯୋଉ ସୁନ୍ଦର ନଦୀରେ ମାଛ ଧରା ହେଲା, କାଣା କେମିତି କହିଲେ ଆଜ୍ଞା?
ଏଇ ତିଖାଲି ଡ୍ୟାମ୍ର ପାଣି ଯିବାରୁ ମାଛ ଗୁଡ଼ାକ କାଲିଠୁ ଆଜି 11ଟା ସୁଦ୍ଧା 5 ଟ୍ରାକ୍ଟର ଖାଲି ସୁଳବନ୍ଦ ମାଛ ଯାଇଛି। 5 ଟ୍ରାକ୍ଟର। ମୋତେ ଦେଉଥିଲା ଜଣେ 3 କେଜିର ମାଛ 100 ଟଙ୍କା ନିଅ, 100 ଟଙ୍କା ନିଅ। ଶ୍ରାବଣ ପାଇଁ କ'ଣ ନେବୁ? ସବୁ ମାଛ ଗୁଡ଼ାକ ଖାଲି ଧରିକିରି ଗଦା କରିଥିଲେ ରୋଡ଼ରୁ ଯେ କୁମନା ତକ। ଏତେ ମାଛ ଯେ କହିଲେ ସେମାନେ।
କେତେ ଲେଖା ମାଛ ଥିଲା ଗୋଟେ ଗୋଟେ?
ଗୋଟେ ଗୋଟେ 3 କିଲୋ, 3.5 କିଲୋ, 3 କିଲୋ, 3.5 କିଲୋ, ଆଉ ସବୁ 100 100 ଟଙ୍କାରେ ବିକ୍ରି ହେଉଥିଲା ମାଛ ଗୁଡ଼ାକ। କାହିଁ କୁରୁମପୁରୀରୁ, କାହିଁ ତରବଡ଼, କାହିଁ ଜଡ଼ାମୁଣ୍ଡା, କାହିଁ ଉଦ୍ୟାନମନ ଲୋକ ଆସିକିରି ଏଠି ଭିଡ଼ ଜମେଇଛନ୍ତି। ଏଇ ତମର ରପ୍ଟାରୁ କୁମନାରୁ ଧରିକି ଯେ ତମର ଘରସର ତକ ପୁରା ନଦୀରେ ପୁରା ଲୋକ, ଖାଲି ମାଛ ଯେତିକି ନାହିଁ ଲୋକ ସେତିକି।